Hello students, welcome to the English video of Soumendra Math Academy. So ପିଲାମାନେ, ଆଜି ଆମେ ତୁମର ଦଶମ ଶ୍ରେଣୀର ଇଂଲିଶ ଚାପ୍ଟର ଗୋଟେ ପଢ଼ିବା। ପ୍ରଥମ ପୋଏମ୍ ଆଜି ଆମେ ପଢ଼ିବା କ'ଣ ନା All Things Bright and Beautiful. ତାର ପୋଏଟ୍ କିଏ? ସି ଏଫ୍ ଆଲେକ୍ଜାଣ୍ଡର ବା ସି ଏଫ୍ ଆଲେକ୍ଜାଣ୍ଡର କହିଲେ କ'ଣ ନା Cecil Frances Alexander. So before going to the topic, let's know about the poet Cecil Frances Alexander. So Cecil Frances Alexander was born in Dublin, Ireland in 1818. 1818 ଅର୍ଥାତ୍ କ'ଣ ନା ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର କେଉଁଠି ଜନ୍ମ ହେଇଥିଲେ? ବର୍ନ କହିଲେ ଜନ୍ମ ହେବା। ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର କେଉଁଠି ଜନ୍ମ ହେଇଥିଲେ ନା ଆୟାରଲାଣ୍ଡର ଡୁବଲିନ୍ ନାମକ ଏକ ସହରରେ ଜନ୍ମ ହୋଇଥିଲେ। କେବେ ନା 1818 ମସିହାରେ ହେଲା। She is a famous hymn writer and poet. ସେ ଜଣେ ଫେମସ୍ ହିମ୍ନ ରାଇଟର ଥିଲେ ଆଉ କ'ଣ ଥିଲେ ନା ପ୍ରସିଦ୍ଧ କବି ମଧ୍ୟ ଜଣେ ଥିଲେ। ଅର୍ଥାତ୍ ସେ ଭଲ ହାଇମ୍ ଲେଖନ୍ତି ଆଉ ଭଲ କ'ଣ କବିତା ବି ଲେଖନ୍ତି। ହିମ୍ନ କହିଲେ ପିଲେ କ'ଣ ନା ହିମ୍ନ ହେଲା ଗୋଟେ a famous religious song that sangs in churches. Hymn ମାନେ ଗୋଟେ ଧାର୍ମିକ ଗୀତ। କେଉଁଠି ନା ଚର୍ଚ୍ଚ ମାନଙ୍କରେ ତାକୁ ଗାନ କରାଯାଏ। ତାହେଲେ ଏଠି ସି ଲାଗିଛି ମାନେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର ୱାଜ୍ କ'ଣ? Female. She is a female ହେଲା। Her famous works are Hymn for Children, Christmas Carol, Once in Royal David City, Verses for Holy Season. ତାହେଲେ ତାଙ୍କର ଫେମସ୍ କବିତା ସବୁ କ'ଣ ଥିଲା ନା Hymn for Children, Christmas Carol, Once in Royal David City, Verses for Holy Season. ଏଗୁଡ଼ିକ ସବୁ ତାଙ୍କର କ'ଣ ଥିଲା ନା ଫେମସ୍ କବିତା ଗୁଡ଼ିକ ସବୁ ଥିଲା। The poem is included in Hymn for Children. ଏଇ ଯେଉଁ All Things Bright and Beautiful ଯେଉଁଟା ଆମେ ପଢ଼ିବା, ସେଇଟା କବିଙ୍କର କେଉଁଠୁ ଆସିଛି ନା ହିମ୍ନ ଫର୍ ଚିଲଡ୍ରେନ୍ କବିତା ପୁସ୍ତକରୁ ଆସିଛି। ବୁଝିପାରିଲ? ଏବେ ଆସିବା କ'ଣ ଲିଡ୍ ଇନ୍ ପୋର୍ସନ୍ ଭିତରକୁ ଏବେ ଆସିବା। ମନେ ରଖ ପିଲେ, ଲିଡ୍ ଇନ୍ ପୋର୍ସନ୍କୁ କେବେ ବି ଛାଡ଼ିବନି। ଲିଡ୍ ଇନ୍ ପୋର୍ସନ୍ରୁ ବି ସର୍ଟ କୋଶ୍ଚିନ୍ ଆସିବ ହେଲା। ତାହେଲେ ଦେଖ, ଲିଡ୍ ଇନ୍ ପୋର୍ସନ୍ କ'ଣ ଦେଇଛି? We see and enjoy many things around us, such as beautiful sunrises and sunsets. ଆମେ ଆମ ଚାରି ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବ୍ୟୁଟିଫୁଲ୍ ସିନ୍ ମାନଙ୍କୁ ବା ବ୍ୟୁଟି ମାନେ ବିଭିନ୍ନ ସୁନ୍ଦର ଦୃଶ୍ୟମାନଙ୍କୁ ଏନ୍ଜୟ କରୁ ଆଉ ଦେଖୁ ବା ଉପଭୋଗ କରୁ ଆଉ କ'ଣ କରୁ? ଦେଖୁ। ଯେମିତିକି ସନରାଇଜ୍ କହିଲେ ସୂର୍ଯ୍ୟ ଉଦୟ, ସନସେଟ୍ କହିଲେ ସୂର୍ଯ୍ୟାସ୍ତ। ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଗଛ ଆଉ ଫୁଲ। ରିଭର ଆଣ୍ଡ ମାଉଣ୍ଟେନ୍ସ, ରିଭର କହିଲେ ନଦୀ, ମାଉଣ୍ଟେନ୍ କହିଲେ ପାହାଡ଼ ପର୍ବତ। ବାର୍ଡ଼ସ୍ ଆଣ୍ଡ ଆନିମଲ୍, ପଶୁ ଆଉ ପକ୍ଷୀ ହେଲା। ତାହେଲେ କ'ଣ କହିଲା ନା ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ସୁନ୍ଦର ଜିନିଷ, ଯେମିତିକି ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ, ଗଛ ଓ ଫୁଲ, ନଦୀ ଓ ପାହାଡ଼ ପର୍ବତ, ପକ୍ଷୀ ଓ ପଶୁ, ଏଇସବୁ ଜିନିଷ ଗୁଡ଼ିକୁ ଆମେ କ'ଣ କରୁ? ଦେଖୁ ଆଉ କ'ଣ କରୁ? ଉପଭୋଗ କରୁ। We smell the fragrance of flowers and feel the change of seasons. ଆମେ କ'ଣ, ଫ୍ରାଗ୍ରାନ୍ସ କହିଲେ ବାସ୍ନା ବା ଗନ୍ଧ ହେଲା। We smell, ଆମେ ଆଘ୍ରାଣ କରୁ ବା ଶୁଙ୍ଘୁ, the fragrance of flowers, fragrance of flowers କହିଲେ ଫୁଲର ବାସ୍ନା, ଆଣ୍ଡ ଫିଲ୍, ଅନୁଭବ କରୁ, କ'ଣ ନା ଚେଞ୍ଜ ଅଫ୍ ସିଜନ୍, ଋତୁ ପରିବର୍ତ୍ତନକୁ ଆମେ କ'ଣ କରୁ? ଅନୁଭବ କରୁ। ତାହେଲେ ଆମେ ଫୁଲର ବାସ୍ନାକୁ ଆଘ୍ରାଣ କରୁ ବା ଶୁଙ୍ଘୁ ଏବଂ ଋତୁ ପରିବର୍ତ୍ତନକୁ କ'ଣ କରୁ? ଅନୁଭବ କରୁ। ବୁଝିହେଲା? ନେକ୍ସଟ ଆସ। We have eyes to see all these and lips to praise the beauty of the creation. ଆମର ଏଇସବୁ ନ୍ୟାଚୁରାଲ୍ ଜିନିଷ ଗୁଡ଼ିକ ଦେଖିବା ପାଇଁ କ'ଣ ଅଛି? ଆଖି ଅଛି। ଆଉ କହିବା ପାଇଁ, ନ୍ୟାଚୁରାଲ୍ ଜିନିଷ ଗୁଡ଼ିକ ବିଷୟରେ କହିବା ପାଇଁ କ'ଣ ଅଛି ନା ଆମର କ'ଣ ଅଛି? ଲିପ୍ସ ବା ଓଠ ଅଛି। ହେଲା, ପ୍ରେଜ୍ କହିଲେ କହିବା ବା ପ୍ରାର୍ଥନା କରିବାକୁ ପ୍ରେଜ୍ ବୋଲି କୁହାଯାଏ। ହେଲା, PRAISE। ତାପରେ, have you ever thought who has created such beautiful things for us? ତମେ କ'ଣ କେବେ ଭାବିଛ ଏଇସବୁ ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଗଡ଼୍ ବା ଭଗବାନ ତିଆରି କରିଛନ୍ତି। Who has blessed earth with the senses of sight? Senses of sight କହିଲେ ଇନ୍ଦ୍ରିୟ। ହେଲା, ଇନ୍ଦ୍ରିୟ ଆମର କ'ଣ ପଞ୍ଚେନ୍ଦ୍ରିୟ ବା ପାଞ୍ଚଟା ଇନ୍ଦ୍ରିୟ ଅଛି। କ'ଣ? ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ତାପରେ କ'ଣ କହିବା ପାଇଁ ହେଉଛି ଓଠ। ଦର୍ଶନେନ୍ଦ୍ରିୟ କହିଲେ ଆଖି, ମାନେ ଦେଖିବା ପାଇଁ ଆଖି। ଶ୍ରବଣେନ୍ଦ୍ରିୟ ଶୁଣିବା ପାଇଁ କାନ। ତାପରେ କ'ଣ ଆଘ୍ରାଣ କରିବା ପାଇଁ ନାକ, କହିବା ପାଇଁ ଓଠ। ହେଲା, ଆଉ କ'ଣ ଅନୁଭବ କରିବା ପାଇଁ ଅଛି। ହେଲା, ଏଗୁଡ଼ା ତାହେଲେ ସବୁ ଆମକୁ କିଏ ଦେଇଛନ୍ତି ନା ତମେ କ'ଣ କେବେ ଭାବିଛ କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଭଗବାନ ଆମକୁ ଏଗୁଡ଼ା ସବୁ ଦେଇଛନ୍ତି। ବୁଝିହେଲା? ତାପରେ, read the poem to know what the poet thinks about the things. ଆସ ପୋଏମ୍ ପଢ଼ିବା, ପୋଏଟ୍ ଏସବୁ ବିଷୟରେ କ'ଣ କହିଛନ୍ତି। ହେଲା, ତାହେଲେ ଚାଲ ସିଧା ଯିବା ପୋଏମ୍ ଭିତରକୁ। ଦେଖ କ'ଣ କହିଲା। All things are bright and beautiful, all creatures are great and small, all things wise and wonderful, the Lord God made them all. ଆଉ ଥରେ ଶୁଣ। All things bright and beautiful, all creatures great and small, all things wise and wonderful, the Lord God made them all. ଦେଖ, ଯେତେବେଳେ ତୁମେ ପୋଏମ୍ ପଢ଼ୁଛ, ସବୁବେଳେ ମନେ ରଖିବ ରାଇମିଂ ୱାର୍ଡ଼। ହେଲା, ରାଇମିଂ ୱାର୍ଡ଼। ଦେଖ, ଫାର୍ଷ୍ଟ ଲାଇନ୍ ଦେଖ। ଫାର୍ଷ୍ଟ ଲାଇନ୍ କ'ଣ କହିଲା? All things bright and beautiful. ସବୁ ଜିନିଷ କ'ଣ ବ୍ରାଇଟ୍ ମାନେ ବ୍ରାଇଟ୍ କହିଲେ ଉଜ୍ଜଳ ଆଉ ବ୍ୟୁଟିଫୁଲ୍ କହିଲେ ସୁନ୍ଦର। ସବୁ ଜିନିଷ ଉଜ୍ଜଳ ସୁନ୍ଦର। ତା ସାଙ୍ଗକୁ କିଏ ମ୍ୟାଚ୍ ଖାଉଛି? ବ୍ୟୁଟିଫୁଲ୍ ସାଙ୍ଗକୁ ୱଣ୍ଡରଫୁଲ୍ ମ୍ୟାଚ୍ ଖାଉଛି। ତେଣୁ ଫାର୍ଷ୍ଟ ଲାଇନ୍ ସାଙ୍ଗେ କମ୍ପେୟାର ହେବ କାହା ଲାଇନ୍? Third line. Second ଲାଇନ୍ର ଲାଷ୍ଟ ଅଛି ସ୍ମଲ୍, ଫୋର୍ଥ ଲାଇନ୍ର ଲାଷ୍ଟ ଅଛି ଅଲ୍। ତାହେଲେ ସ୍ମଲ୍ ଅଲ୍ ମ୍ୟାଚ୍ ଖାଉଛି ରାଇମିଂ ୱାର୍ଡ଼। ତାହେଲେ ସେକେଣ୍ଡ ଲାଇନ୍ ସହିତ କମ୍ପେୟାର ହେବ କେଉଁ ଲାଇନ୍କୁ ନା ଫୋର୍ଥ ଲାଇନ୍କୁ। ସବୁବେଳେ ପୋଏମ୍ରେ ଦେଖିବ କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ଯେଉଁଠି ଦେଖିବ ରାଇମିଂ ୱାର୍ଡ଼ ମ୍ୟାଚ୍ ଖାଉଛି, ସେଇଠି କ'ଣ ହେବ ନା ତା ପର ଲାଇନ୍ ସେୟା। ତାପରେ ତାହେଲେ ଆମେ ଯଦି ତାକୁ ସଜେଇକି କହିବା, କ'ଣ କହିବା? All things bright and beautiful, all things wise and wonderful, all creatures great and small, the Lord God made them all. ହେଲା, ତାହେଲେ କ'ଣ କହିଲା? All things bright and beautiful ମାନେ ସବୁ ଜିନିଷ ଉଜ୍ଜଳ ଆଉ ସୁନ୍ଦର। ହେଲା, all things wise and wonderful. Bright and beautiful ସାଙ୍ଗକୁ କ'ଣ ଆସିଲା? ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍। ହେଲା, ୱାଇଜ୍ ମାନେ କହିଲେ ଚାଲାକ, ୱଣ୍ଡରଫୁଲ୍ ମାନେ କହିଲେ ଆଶ୍ଚର୍ଯ୍ୟଜନକ। ତାହେଲେ ସବୁ ଜିନିଷ ଉଜ୍ଜଳ, ସୁନ୍ଦର ଆଉ କ'ଣ ନା ଚାଲାକ ବା ଚତୁର ଆଉ କ'ଣ ଆଶ୍ଚର୍ଯ୍ୟଜନକ। ହେଲା, ତାପରେ all creatures great and small. Great and small କହିଲେ ଗ୍ରେଟ୍ ମାନେ ମହାନ ବା ବଡ଼, ସ୍ମଲ୍ କହିଲେ ଛୋଟ। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ କହିଲେ ଜୀବଜନ୍ତୁ। ହେଲା, all creatures great and small, ସବୁ ଜୀବଜନ୍ତୁ ବଡ଼ ହେଇପାରନ୍ତି ବା ଛୋଟ ହେଇପାରନ୍ତି। ଅର୍ଥାତ୍ ଦୁନିଆରେ ବଡ଼ ଜୀବଜନ୍ତୁ ଅଛନ୍ତି, ଛୋଟ ଜୀବଜନ୍ତୁ ବି ଅଛନ୍ତି, ମାନେ ଆକାରରେ। The Lord God made them all. ଏସବୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ବୁଝିପାରିଲ? ତାହେଲେ ଷ୍ଟାଞ୍ଜା କ'ଣ କହିଲା? ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ସବୁ ଜିନିଷ ଚତୁର ଏବଂ ଆଶ୍ଚର୍ଯ୍ୟଜନକ, ସବୁ ଜୀବଜନ୍ତୁ ଛୋଟ ହେଇପାରନ୍ତି ବା ବଡ଼ ହେଇପାରନ୍ତି। ଏଇସବୁ ଯେଉଁ ଜିନିଷ ରହିଲା, ଉଜ୍ଜଳ, ସୁନ୍ଦର, ଚତୁର, ଆଶ୍ଚର୍ଯ୍ୟଜନକ ଜିନିଷ ଆଉ ଛୋଟ ବଡ଼ ଜୀବଜନ୍ତୁ, ତାକୁ ସବୁ କିଏ ତିଆରି କରିଛନ୍ତି ନା ଗଡ଼ ବା ଭଗବାନ ତିଆରି କରିଛନ୍ତି। ବୁଝିହେଲା? ତାପରେ ନେକ୍ସଟ ଷ୍ଟାଞ୍ଜାକୁ ଚାଲ। ନେକ୍ସଟ ଷ୍ଟାଞ୍ଜା କହିଲା, each little flower that opens. Each little flower that opens କହିଲେ ସବୁ ଛୋଟ ଛୋଟ ଫୁଲ। ଓପନ୍ସ ଅର୍ଥ ଏଠି ଓପନ୍ ମାନେ ଆମେ ଜାଣୁ ଖୋଲିବା, କିନ୍ତୁ ଏଠି ଓପନ୍ସ କେଉଁ ଅର୍ଥରେ ଲେଖା ହେଇଛି ନା ଫୁଲ ଫୁଟିବା, ଫୁଟିବା ଅର୍ଥରେ ଓପନ୍ସ ଲେଖା ହେଇଛି। ହେଲା, each little flower that opens, each little bird that sings, he made their glowing colours, he made their tiny wings. ହେଲା, ତାହେଲେ ଏଠି କାହା ସହିତ? Each little flower that open, ଛୋଟ ଛୋଟ ଫୁଲ ଯେଉଁଗୁଡ଼ା ଫୁଟେ, ତା ସହିତ କିଏ ଆସିବ? He made their glowing colours. He made their glowing colours କହିଲେ ସେ ସେମାନଙ୍କର କ'ଣ ଚମକୁଥିବା ବା ଉଜ୍ଜଳତା ରଙ୍ଗକୁ ତିଆରି କରିଛନ୍ତି। କିଏ? He refers to whom? He refers to God. ହେଲା, ତା ଅର୍ଥ ଛୋଟ ଛୋଟ ଫୁଲ ଯେଉଁଗୁଡ଼ା ଫୁଟେ, ଭଗବାନ ସେମାନଙ୍କର କ'ଣ ତିଆରି କରିଛନ୍ତି ନା ଚକଚକ କରୁଥିବା ରଙ୍ଗ ଗୁଡ଼ିକୁ ତିଆରି କରିଛନ୍ତି। ତାପରେ Each little bird that sings, ମାନେ ଯେଉଁ ସବୁ ଛୋଟ ଛୋଟ ପକ୍ଷୀ ଯିଏ କ'ଣ କରେ? ପକ୍ଷୀମାନେ ଗୀତ ଗାଆନ୍ତି, ତମେ ଜାଣିଛ। ସବୁ ଛୋଟ ଛୋଟ ପକ୍ଷୀ ଯିଏକି ଗୀତ ଗାଆନ୍ତି, He made their tiny wings, ସେ ସେମାନଙ୍କର କ'ଣ କରିଛନ୍ତି? ଛୋଟ ଛୋଟ ଡେଣା ଗୁଡ଼ିକୁ ତିଆରି କରିଛନ୍ତି। ତାହେଲେ ଫାର୍ଷ୍ଟ ଲାଇନ୍ ସହିତ କ'ଣ ଆସିଲା? Third line, each little flower that opens, He made their glowing colours. ଅର୍ଥ ବୁଝ। Each little flower that open, ଛୋଟ ଛୋଟ ଫୁଲ ଯେଉଁଗୁଡ଼ା ଫୁଟେ, He made their glowing colour, ମାନେ ସେଗୁଡ଼ିକର ଚମକୁଥିବା ରଙ୍ଗକୁ ସେ ତିଆରି କରିଛନ୍ତି। Each little bird that sings, He made their tiny wings. ହେଲା, ତାହେଲେ ଦେଖ, ହି ରେଫର୍ସ ଟୁ ଏଠି କାହାକୁ? God. He refers to God. ତାହେଲେ ଦେଖ, ସେ କ'ଣ କହିଲା ଏ ଷ୍ଟାଞ୍ଜା ନା ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ା ଫୁଟୁଛି, ଗଡ଼୍ ସେମାନଙ୍କର ଗ୍ଲୋଇଂ କଲର୍ ଗୁଡ଼ାକୁ ତିଆରି କରିଛନ୍ତି। ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କର ଟିନି ୱିଙ୍ଗ ଗୁଡ଼ାକୁ ଗଡ଼୍ ତିଆରି କରିଛନ୍ତି। ବୁଝିହେଲା? ସୋ ଫ୍ରେଣ୍ଡସ୍, ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଷ୍ଟାଞ୍ଜା ବୁଝିବା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର। Thank you, stay tune.